ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି ଅନେକ ଅଲୌକିକ ଘଟଣା, କିନ୍ତୁ ଆଜି ଆମେ ଭିଡ଼ିଓରେ ଯେଉଁ କାହାଣୀ କହିବାକୁ ଯାଉଛୁ ତାହା ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ ଏବଂ ଏଭଳି ଏକ ଅଲୌକିକ ଘଟଣା ବିଷୟରେ ଆପଣ ହୁଏତ ଆଗରୁ ଶୁଣିନଥିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଗୋଟେ ଛୋଟ ଛୁଆଟେ ଡହ ଡହ ଖରାରେ ବଡ଼ଦାଣ୍ଡରେ ଠିଆ ହେଇକି ବତି ବିକୁଥାଏ। ପାଦ ଜଳି ଯାଉଥାଏ। ଆମେ ସମସ୍ତେ ଜାଣିଛୁ ଖରାରେ ବଡ଼ଦାଣ୍ଡ କେତେ ତାତିଥାଏ। ସେ ଛୁଆଟି ମଝି ମଝିରେ ଯାଇକରି ଗୋଟେ ବୋତଲରେ ପାଣି ରଖିଥାଏ, ତା ଦେହରୁ ଟିକେ ଢାଳି ଦେଉଥାଏ ପାଦରେ, ଯେମିତି ପାଦଟା ଟିକେ ଥଣ୍ଡା ଲାଗୁଥାଏ। ପୁଣି ଆସିକି ବତି ବିକୁଥାଏ। ଜଣେ ସହୃଦୟ ବ୍ୟକ୍ତି ଏଇଟାକୁ ଦେଖିକିରି ସେ କ'ଣ କଲେ, ଛୁଆଟି ପାଖକୁ ଗଲେନି, ସେ ସିଧା ଚାଲିଗଲେ ପାଖରେ ଥିବା ଦୋକାନକୁ। ସେଠୁ ଯାଇକି ହଳେ ଚପଲ ଆଉ ଗୋଟେ ଛତା ମଧ୍ୟ ଆଣିକିରି ଛୁଆଟିକୁ ଦେଲେ। ଯେମିତି ଦେଇଛନ୍ତି, ଛୁଆଟି କାନ୍ଦିବାକୁ ଆରମ୍ଭ କଲା ଆଉ କହିଲା, ତମେ ଜଗନ୍ନାଥ ନା? ଏ ଲୋକ ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ନା ରେ, ମୁଁ କେହି ଜଗନ୍ନାଥ ନୁହେଁ, ମୁଁ ତୋରି ଭଳିଆ ଜଣେ ସାଧାରଣ ମଣିଷ। ସେ କହିଲା, ତାହେଲେ ଠିକ୍ ଅଛି, ତମେ ଯଦି ଜଗନ୍ନାଥ ନୁହେଁ ତାହେଲେ ତମେ ତାଙ୍କ ସାଙ୍ଗ। କାଲି ପରା ରାତିରେ ଜଗନ୍ନାଥ ଆସିଥିଲେ ମୋ ସ୍ୱପ୍ନରେ, ଆଉ ମୁଁ ତାଙ୍କୁ କହିଥିଲି ଯେ ମୋତେ ହଳେ ଚପଲ ଦିଅ, ମୋ ପାଦ ବହୁତ ତାତି ଯାଉଛି ବତି ବିକିଲା ବେଳେ। ଆଉ ସେ ହଁ ବି କହିଥିଲେ। ଆଉ ହୁଏତ ସିଏ ନିଜେ ଆସିପାରିଲେନି, କେତେ କାମ ତାଙ୍କର, କେତେ ଲୋକ ତାଙ୍କୁ କେତେ କ'ଣ କହୁଛନ୍ତି, ସେଇଥିପାଇଁ ତମକୁ ପଠେଇଦେଲେ, ତମେ ତାଙ୍କ ସାଙ୍ଗ ନା? ଏତିକି କହି ଛୁଆଟି ଚାଲିଗଲା ସେଠୁ। କିନ୍ତୁ ଏ ଲୋକ ଜଣକ ସେଇଠି ଠିଆ ହେଇ ରହିଲେ। ତାଙ୍କ ଆଖିରୁ ଲୁହ ବୋହି ଚାଲିଥାଏ ଆଉ ସିଏ ଭାବୁଥାନ୍ତି ଯେ ସତରେ ଜଗନ୍ନାଥ ନହେଲେ କ'ଣ ହେଲା, ଆମେ ସମସ୍ତେ ଜଗନ୍ନାଥଙ୍କ ବନ୍ଧୁ ହେଇପାରିବା। ଏଇ ଛୋଟ ଜିନିଷ ଗୋଟେ କାହା ପାଇଁ କରିଦେଲେ ତା ମନରେ ଯେଉଁ ଖୁସି ଆମେ ଆଣିଦେଉଛୁ, ତାର ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିଯାଉଛି, ସେଇଟା ହିଁ ବହୁତ ବଡ଼ କଥା।
ତେବେ ଆପଣଙ୍କୁ ଏଇ କାହାଣୀଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।